ଆଜି ସାରା ଦେଶ ପାଳନ କରୁଛି ଗୌରବମୟ 77ତମ ଭାରତୀୟ ସେନା ଦିବସ। ପ୍ରତିବର୍ଷ ଜାନୁଆରୀ 15 ତାରିଖକୁ ଆର୍ମି ଡେ ଭାବେ ପାଳନ କରାଯାଇଥାଏ। ଦେଶର ସୀମାରେ ମୁତୟନ ବୀର ଯବାନଙ୍କ ବୀରତ୍ୱ, ଶୌର୍ଯ୍ୟ, ପରାକ୍ରମ, ସେବା, ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇବାର ଦିନଟିଏ। ଭାରତୀୟ ସେନାର ଏକ ପ୍ରମୁଖ ଅଙ୍ଗ ହେଉଛି ସ୍ଥଳସେନା ବା ପଦାତିକ ବାହିନୀ। ଭାରତୀୟ ସେନା ସର୍ବଦା ଦେଶର ସୁରକ୍ଷା ପାଇଁ ପ୍ରତିବଦ୍ଧ। 1949 ମସିହା ଜାନୁଆରୀ 15 ତାରିଖରେ ଦେଶ ସ୍ୱାଧୀନ ହେବା ପରେ କୌଣସି ଭାରତୀୟ ପ୍ରଥମ ଥର ପାଇଁ ସେନାର କମାଣ୍ଡ ସମ୍ଭାଳିଥିଲେ। ପ୍ରାୟ 200 ବର୍ଷର ବ୍ରିଟିଶ ଶାସନ ପରେ ଭାରତୀୟ ସେନାର କମାଣ୍ଡର ଇନ୍ ଚିଫ୍ ହୋଇଥିଲେ। କେ.ଏମ୍. କରିୟପ୍ପା ଭାରତୀୟ ସେନାର କମାଣ୍ଡର ଇନ୍ ଚିଫ୍ ହୋଇଥିଲେ। ଆଉ ସେବେଠାରୁ ଏହି ଦେଶକୁ ଭାରତୀୟ ସେନା ଦିବସ ଭାବେ ପାଳନ କରାଯାଏ। ଭାରତୀୟ ସେନା ଗଠନ ହେବା ପରଠାରୁ ପାକିସ୍ତାନ ଆଉ ଚୀନ ଭାରତର ପ୍ରମୁଖ ଶତ୍ରୁ ରହିଆସିଛନ୍ତି। କେଉଁଠୁ ଶତ୍ରୁକୁ କଡ଼ା ଜବାବ ଦେଇ ଦେଶରୁ ବାହାର କରିଛି ତ କେଉଁଠି ଶତ୍ରୁକୁ ଘରେ ପଶି ମୁହଁତୋଡ଼ ଜବାବ ବି ଦେଇଛନ୍ତି ସେନା। ପାକିସ୍ତାନର ଘରେ ପଶି ଆତଙ୍କୀ କ୍ୟାମ୍ପକୁ କରିଦେଇଥିଲା ଛିନଛତ୍ର। ଭାରତୀୟ ସେନା ଏବେ ବେଶ୍ ଶକ୍ତିଶାଳୀ। ଭାରତ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସେନା। ଭାରତ ପାଖରେ ଏବେ 51,37,000ରୁ ଅଧିକ ସ୍ଥଳସେନା ରହିଛନ୍ତି। ଆଉ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି, ଯାହା ଶତ୍ରୁ ଦେଶର ଭୟକୁ ବଢ଼ାଇଛି। ଆଉ ଏଭଳି ସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଠାରେ ପହଞ୍ଚି ଭାରତୀୟ ସେନାବାହିନୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ସ୍ୱାଧୀନ ଭାରତର ଶେଷ ବ୍ରିଟିଶ ସେନାଧ୍ୟକ୍ଷ ଥିଲେ Commander in Chief General Francis Bucher. ତାଙ୍କଠାରୁ ଲେଫ୍ଟନାଣ୍ଟ କେ.ଏମ୍. କରିୟପ୍ପା ନେଇଥିଲେ ଭାରତୀୟ ସେନାର ଦାୟିତ୍ୱ। ପରେ ଭାରତ ଓ ପାକିସ୍ତାନ ଯୁଦ୍ଧ ବେଳେ ସେ ନେଇଥିଲେ ଭାରତୀୟ ସେନାର ନେତୃତ୍ୱ। ତାଙ୍କରି ଦକ୍ଷତା ଓ ବୀରତ୍ୱକୁ ସମ୍ମାନ ଜଣାଇ ସରକାର ଲେଫ୍ଟନାଣ୍ଟ କେ.ଏମ୍. କରିୟପ୍ପାଙ୍କୁ ଫିଲ୍ଡ ମାର୍ଶାଲ ଭାବେ ପଦୋନ୍ନତି ଦେଇଥିଲେ। ଫିଲ୍ଡ ମାର୍ଶାଲ କେ.ଏମ୍. କରିୟପ୍ପା ସ୍ୱାଧୀନ ଭାରତର ପ୍ରଥମ ସ୍ଥଳସେନା ଅଧ୍ୟକ୍ଷ ଭାବେ ଜାନୁଆରୀ 15ରେ ଦାୟିତ୍ୱ ନେଇଥିଲେ, ଯାହା ଭାରତୀୟ ସେନା ପାଇଁ ଏକ ଐତିହାସିକ ଦିନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।